ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ନିର୍ବାଚନର ଉଷ୍ମତା ସେତେ ବଢ଼ି ଚାଲିଛି। ଗାଁ ଗାଁରେ ପ୍ରଚାର ଓ ବ୍ୟାନର ମାଳମାଳ ଦେଖିବା ପାଇଁ ମିଳୁଛି। କୋରାପୁଟ ଜିଲ୍ଲା ଦଶମନ୍ତପୁର ସାପ୍ତାହିକ ହାଟରେ ତିନି ପ୍ରମୁଖ ଦଳ ତାଙ୍କର ଶକ୍ତି ପ୍ରଦର୍ଶନ କରିଥିଲେ। ଦଶମନ୍ତପୁର ଜିଲ୍ଲା ପରିଷଦ ନିର୍ବାଚନ ପ୍ରଚାର ମଙ୍ଗ ଧରିଛନ୍ତି ନିଜେ ବିଧାୟକ ପ୍ରଭୁ ଜାନି। ଆଜି ସାପ୍ତାହିକ ହାଟ ଥିବାରୁ ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି ନିଜ ଦଳୀୟ କର୍ମୀମାନଙ୍କ ସହିତ ବିଜେଡିର ଶକ୍ତି ପ୍ରଦର୍ଶନ କରିଥିଲେ। ରାଜ୍ୟ ସରକାରଙ୍କ ସୁଶାସନ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, ଗରିବ ହିତାଧିକାରୀମାନଙ୍କୁ ବିଜୁ ପକ୍କା ଘର, ଅସହାୟମାନଙ୍କୁ ଭତ୍ତା ବଣ୍ଟନ, ଦଶମନ୍ତପୁର ଅଞ୍ଚଳରେ କରାଯାଇଥିବା ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ନେଇ ନିର୍ବାଚନ ପ୍ରଚାର କରିଥିଲେ।
ମୋ ନାଁ ହେଉଛି ପ୍ରଭୁ ଜାନି, ବିଧାୟକ ଲକ୍ଷ୍ମୀପୁର। ଆଉ ଆପଣମାନେ ଦେଖୁଥିବେ, ଆଜି ହାଟ ପ୍ରଚାର ମଧ୍ୟ ସାରିଛି। ଆମେ ଗାଁ ଗହଳିରେ ବୁଲି ଭୋଟ ଭିକ୍ଷା କରୁଛୁ। ଆଉ ନିଶ୍ଚୟ ଲୋକଙ୍କର ଆଗ୍ରହ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ 22 ବର୍ଷ ଭିତରେ ଯାହା କରିଛନ୍ତି, ଆପଣମାନେ ଅନୁଭବ କରୁଥିବେ। ପୂର୍ବରୁ ଆମ ଗାଁ ଗହଳିରେ ଯେଉଁ ଲୋକମାନେ ବସବାସ କରନ୍ତି, ସେମାନେ ଖାଇବାକୁ ପାଉନଥିଲେ, ପିନ୍ଧିବାକୁ ପାଉନଥିଲେ, ସେମାନଙ୍କୁ ବାସଗୃହ ନଥିଲା ଏବଂ ଗାଁ ଗହଳିରେ ରାସ୍ତା ନଥିଲା। କିନ୍ତୁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ ଯେତେବେଳେ ଓଡ଼ିଶା ରାଜ୍ୟ ରାଜଗାଦିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପେ ଅଭିଷିକ୍ତ ହେଲେ, ସେଇଦିନଠାରୁ ଲୋକଙ୍କ ନିକଟରୁ ଭୋକ ଚାଲିଯାଇଛି, ମୁଠେ ଖାଇବାକୁ ସୁଯୋଗ ପାଇଛନ୍ତି। ଏବଂ ଗାଁ ଗହଳି ସିସି ରାସ୍ତା କଥା କୁହନ୍ତୁ, ପିଚୁ ରାସ୍ତା କଥା କୁହନ୍ତୁ ଏବଂ ଆପଣଙ୍କର ଯେଉଁ ଗାଁ ଗହଳିରେ ବିଜୁଳି ଆଲୁଅ କଥା କୁହନ୍ତୁ ଏବଂ ଆଜି ଯଦି 5T କଥା କହିବା, ଆମେ 5T ଅଣ୍ଡରରେ ଯେଉଁ ଟ୍ରାନ୍ସଫର୍ମେସନ୍ ସ୍କୁଲ କଥା କୁହନ୍ତୁ, ଆମେ ଆପଣଙ୍କର ଯେତେବେଳେ ଅନ୍ୟ କିଏ ନା କିଏ ସରକାର ଥିଲାବେଳେ ଆମେ ବସିବା ପାଇଁ ଖଣ୍ଡେ ବେଞ୍ଚଟି ପାଉନଥିଲୁ ଏବଂ ସ୍କୁଲରେ ଯେତେବେଳେ ପାଠ ପଢ଼ୁଥିଲୁ, ସେତେବେଳେ ଭୋକ ଉପାସରେ ପାଠ ପଢ଼ୁଥିଲୁ। ଏହା ମୋ ସମ୍ପୂର୍ଣ୍ଣ ମନେ ଅଛି। ଆଉ ନିଶ୍ଚୟ ମୁଁ ତ କହିବି, ଲୋକ ସମ୍ପୂର୍ଣ୍ଣ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଜନାକୁ ବୁଝିପାରିଛନ୍ତି ଏବଂ ତାଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିକୁ ଜାଣିପାରିଛନ୍ତି। ମୁଁ ନିଶ୍ଚୟ ଆଶା କରିବି, ଆମେ ଯେଉଁ ଭୋଟଟି ମାଗୁଛୁ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜିଲ୍ଲା ପରିଷଦ ପାଇଁ, 7ଟି ଜିଲ୍ଲା ପରିଷଦ ପାଇଁ, ସୁନିଶ୍ଚିତ ଭାବେ ଆମେ 7କୁ 7 ଆମେ ବିଜୟ।
ଏହି ପ୍ରଚାରରେ ଶହ ଶହ ବିଜେଡି କର୍ମୀ ସାମିଲ ହୋଇ ପ୍ରାର୍ଥୀମାନଙ୍କୁ ଉତ୍ସାହିତ କରିଥିଲେ।